ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଅନଲାଇନ୍ ସପିଂକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ଅନଲାଇନରେ ନକଲି ସମୀକ୍ଷା ବା ଫେକ୍ ରିଭ୍ୟୁ ମହଙ୍ଗା ପଡ଼ିବ, ସରକାର ଆଣିଲେ ଗାଇଡଲାଇନ୍। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅନଲାଇନରେ ଉତ୍ପାଦ ବିକ୍ରି କରୁଥିବା ଏବଂ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ଯେଉଁ ସମୀକ୍ଷା ବା ରିଭ୍ୟୁ ପ୍ରକାଶ କରୁଛନ୍ତି, ସେ ସମ୍ପର୍କିତ ନିୟମକୁ ସରକାର କଡ଼ାକଡ଼ି କରିଛନ୍ତି। ଅନଲାଇନ୍ ପ୍ଲାଟଫର୍ମରେ ପ୍ରକାଶ ପାଉଥିବା ଅଧିକାଂଶ ରିଭ୍ୟୁ ଫେକ୍ ଏବଂ ତାହା ଗ୍ରାହକମାନଙ୍କ କିଣାକିଣି ନିଷ୍ପତ୍ତିକୁ ପ୍ରଭାବିତ କରୁଥିବା ଅଭିଯୋଗ ରହୁଛି। ଅନେକ ସମୟରେ ଏହି ନକଲି ସମୀକ୍ଷା ଦ୍ୱାରା ପ୍ରଭାବିତ ହୋଇ ଗ୍ରାହକମାନେ ଠକାମିର ଶିକାର ହେଉଛନ୍ତି। ଅନଲାଇନରେ ସପିଂ କରୁଥିବା କିମ୍ବା ସେବା ହାସଲ କରୁଥିବା ଗ୍ରାହକମାନଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ସରକାର ଆଜି ଏକ କଠୋର ଗାଇଡଲାଇନ୍ ଜାରି କରିଛନ୍ତି, ଯାହାକୁ ଚଳିତ ମାସ 25ରୁ ଲାଗୁ କରାଯିବ। ତେବେ ନକଲି ସମୀକ୍ଷା ବା ଫେକ୍ ରିଭ୍ୟୁ ସମସ୍ୟାର ମୁକାବିଲା କରିବା ଲାଗି କମ୍ପାନୀଗୁଡ଼ିକ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। କିଣାଯାଇଥିବା ସମୀକ୍ଷା ପାଖରେ ପେଡ୍ ରିଭ୍ୟୁ ଲେଖିବା, ସମୀକ୍ଷା ବା ରିଭ୍ୟୁ କରିଥିବା ବ୍ୟକ୍ତିଙ୍କ ଅସଲି ପରିଚୟ ହାସଲ କରିବା, ସମୀକ୍ଷାଗୁଡ଼ିକୁ କ୍ରମାନ୍ୱୟରେ ପ୍ରକାଶ କରିବା ଏବଂ କେଉଁ ଆଧାରରେ ଷ୍ଟାର ରେଟିଂ ଦିଆଯାଇଛି ତାର ପଦ୍ଧତି ଜଣାଇବା ଲାଗି କମ୍ପାନୀଗୁଡ଼ିକୁ ସରକାର କହିଛନ୍ତି। ଟାଟା ସନ୍ସ, ଆମାଜନ, ଫ୍ଲିପକାର୍ଟ, ଜେପ୍ଟୋ, ରିଲାଏନ୍ସ, ଗୁଗଲ, ମେଟା, ଜୋମାଟୋ, ସ୍ୱିଗି, ମିଶୋ ଏବଂ ବ୍ଲିଙ୍କିଟ୍ ଭଳି କମ୍ପାନୀକୁ ନେଇ ଏକ କମିଟି ଗଠନ କରାଯାଇଛି, ଯାହା ସମୀକ୍ଷା ଲାଗି ମାନକ ନିର୍ଦ୍ଧାରଣ କରିବାରେ ସରକାରଙ୍କୁ ସହାୟତା ପ୍ରଦାନ କରିବ। ତେବେ ନକଲି ସମୀକ୍ଷା ବା ଫେକ୍ ରିଭ୍ୟୁର ମୁକାବିଲା ଲାଗି ଗାଇଡଲାଇନ୍ ଆଣିବାରେ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ। ଯେଉଁ କମ୍ପାନୀଗୁଡ଼ିକ ଏହି ଗାଇଡଲାଇନକୁ ଠିକ୍ ଭାବେ ପାଳନ କରିବେ, ସେମାନେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ରୁ ସାର୍ଟିଫିକେଟ୍ ହାସଲ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.